ଆଜ୍ଞା, ମୁଁ ବହୁତ ଖୁସି, କାରଣ ଆମର ଯେଉଁ ଅଛନ୍ତି ୱାର୍କିଂ ସେକ୍ରେଟାରୀ ପ୍ରାଣୀ LI ମାନଙ୍କ ଭିତରୁ ସେମାନେ ହିଁ, ତାଙ୍କ ଯୋଗୁଁ ଆମେ ପାଇଲୁ। କାରଣ ସେ ଆମ ପାଇଁ 24 ଆୱାର ସଦାବେଳେ କାମ କରିଚାଲିଲେ। ଆମ ଗାଁ ଗହଳିରେ କେବେ ବି ଆମେ ଜାଣିନୁ ଯେ ଡକ୍ଟର କହିଲେ VS ମାନଙ୍କୁ ଜଣାଯାଏ ଆମେ, କାରଣ ଆମ ସହିତ ସେ LI ମାନେ ହିଁ ସଦାବେଳେ ଇନକ୍ଲୁଡ଼ିଂ ଥାନ୍ତି। ତେଣୁ ସେ ରାତି ଦିନ ଯେତେବେଳେ ବି ଡାକିଲେ, ବର୍ଷା, ବନ୍ୟା, ବାତ୍ୟା କିଛି ବି ସେ ମାନନ୍ତି ନାହିଁ। ଯେତେବେଳେ ଡାକିଲେ AI କରିବାକୁ କିମ୍ବା ଇଞ୍ଜେକ୍ସନ୍ ମାରିବାକୁ ସଦାବେଳେ ଆସିଥାନ୍ତି। ତେଣୁ ଆମେ ତାଙ୍କମାନଙ୍କୁ ହିଁ ଡକ୍ଟର ଭାବିଥାଉ, ଭଗବାନ ମଧ୍ୟ ତାଙ୍କୁ ମାନୁ। ମୁଁ କହିବି ସମସ୍ତେ ବର୍ତ୍ତମାନ ଆଧୁନିକରଣ ଦୁନିଆରେ ଆଧୁନିକରଣ କରନ୍ତୁ। କାରଣ ଦେଖନ୍ତୁ, କ୍ଷୀର ହାତରେ ଦୁହିଁବା ଦ୍ୱାରା ପ୍ରୋବ୍ଲେମ୍ ହୁଏ। ତେଣୁ ଆପଣ ମିଲ୍କିଂ ମେସିନ୍ ୟୁଜ୍ କରନ୍ତୁ, ଯେତେ ସବୁ ମଡ଼ିଫିକେସନ୍ କରି ନୂଆ ନୂଆ ସବୁ ଟେକ୍ନୋଲୋଜିର ୟୁଜ୍ କରନ୍ତୁ, ଅଟୋମେଟିକ୍ ସବୁ ହେଇପାରିବ। କାରଣ ବର୍ତ୍ତମାନ ଆମର ସରକାର ସବୁ ଯୋଗାଇ ପାରୁଛନ୍ତି 50% ଡିସକାଉଣ୍ଟ, MKUI ଜରିଆରେ ସବୁ 50% ଡିସକାଉଣ୍ଟ ବି ମିଳିପାରୁଛି। ତେଣୁ ଯଦି ସରକାର ଦେଉଛନ୍ତି, ଆମେ କରିବା ପାଇଁ ଆମେ ଯଦି ଚିଟିଂ ନ କରିବା, ଅଟୋମେଟିକ୍ ଆମେ ଡେଭଲପ୍ କରିପାରିବା। କିଛି ଏଥିରେ ଅତ୍ୟୁକ୍ତି ନାହିଁ କିଛି ଆଜ୍ଞା। ଚାକିରି ଯାହାକୁ ମିଳିବ ମିଳିବ, ଚାକିରି ନ ମିଳିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। କାରଣ ସେଇ ବୁଦ୍ଧି ଯଦି ଆମେ ଏଇ ଫାର୍ମିଂ ଲାଇନ୍ରେ ପ୍ଲାନିଂ କରିବା, ସିଓର ଅଟୋମେଟିକ୍ ଡେଭଲପ୍ ହେବ।
ଆପଣ କୋଉ ଯାଏଁ ପାଠ ପଢ଼ିଛନ୍ତି?
ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି।
ଆପଣ କ'ଣ
ମାସକୁ ଇନକମ୍ ମୋର 4 ଲାଖ ପ୍ଲସ୍।
ଆପଣ ଚାକିରି କାହିଁ କଲେନି?
ମୁଁ ବିଲକୁଲ ପସନ୍ଦ କଲି ନାହିଁ, କାରଣ ମୋ ପାଖରେ ବର୍ତ୍ତମାନ 50ଟି ଗାଈ ଅଛି, ପାଖାପାଖି କୁକୁଡ଼ା ଫାର୍ମ 8000 କାପାସିଟି ଅଛି, ଫିସରୀ ସାତଟା ପୋଖରୀ ମଧ୍ୟ ଅଛି। ତେଣୁ ସବୁଆଡ଼ୁ ମିଶିକି ମୋର ଯଦି 4 ଲାଖ ହେଇପାରୁଛି, ମୁଁ ମୋର ଯେଉଁ ଗ୍ରାଜୁଏସନ୍ ଲେବୁଲରେ ମୁଁ ଅତି ବେଶୀରେ 20ରୁ 30 ହଜାର ପାଇବି। କିନ୍ତୁ ମୁଁ ବର୍ତ୍ତମାନ ପାଖାପାଖି ଯଦି 4 ଲାଖ କମାଉଛି, କାହିଁକି ମୁଁ ସେ 30,000 ଅନ୍ୟ ପାଖରେ ରହିବି?
ତାହେଲେ ଯୁବପିଢ଼ିକି ଆପଣ କ'ଣ ସଚେତନ ଦେବେ?
ମୁଁ ସମସ୍ତଙ୍କୁ କହିବି, ଆଉ ନିଷ୍ଠାର ସହିତ ଆଉ ପରିଶ୍ରମ କରିଚାଲନ୍ତୁ। ସରକାର ଯେଉଁ ଟାଇପ୍ର ବର୍ତ୍ତମାନ ଆମର ସାହାଯ୍ୟ କରୁଛନ୍ତି, ଆପଣମାନେ ସିଓର ସକ୍ସେସ୍ ହେବେ। କିନ୍ତୁ ନିଷ୍ଠା ଆଉ ପରିଶ୍ରମ ବଳରେ ସଫଳତାର ହିଁ ଚାବିକାଠି। ପ୍ରାଇମେରୀ ଷ୍ଟେଜ୍ରେ ଆଜ୍ଞା ପଇସା ସେ କମ୍ ଆସିବ। ତେଣୁ ଆପଣ 2-3 ବର୍ଷ ପରିଶ୍ରମ କଲା ପରେ ଅଟୋମେଟିକ୍ ସେ ଲେବୁଲ୍ ବଢ଼ିଯିବ। କାରଣ ବିଜନେସ୍ ଏମିତି ଗୋଟେ ଜିନିଷ, ଫାର୍ମିଂ କ'ଣ, ବିଜନେସ୍ କ'ଣ, ଟିକେ ବର୍ଷେ 2 ବର୍ଷ ତ ଆପଣଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ତାପରେ ଅଟୋମେଟିକ୍ ସେ ଉପର ଲେବୁଲ୍କୁ ପଳେଇବେ।